Guys, welcome to my new vlog. ତ ସକାଳୁ ହେଇଗଲାଣି, ଟାଇମ୍ 8ଟା ହେଇଗଲାଣି। ତ ମୁଁ ଏବେ ହେଉଛି କାମକୁ ବାହାରିଲାଣି, ହେଉଛି ଯିବି ବୋଲିକି। ଆଉ ହେଉଛି ତ କାଲିର ଯେତିକି ସବୁ ଭିଡ଼ିଓ ଥିଲା, ତ ତାକୁ ସବୁ ଅପଲୋଡ଼ କରିଦେଇଛି। ତ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ହେଉଛି। ତ ସକାଳୁ କିଛି ଏମିତି ହେଉଛି ପାଗ କରୁଛି ଆଜି। ଥଣ୍ଡା ଆଜି ନାହିଁ ବେଶୀ ହେଉଛି। ମୁଁ ଆଜି ଜ୍ୟାକେଟ୍ ନେଇନାହିଁ। ତ ଏମିତି କିଛି ପାଗ କରୁଛି ଆଜି ସକାଳୁ। ଆଜି ଥଣ୍ଡା ବିଲକୁଲ ନାହିଁ। ଆଉ ହେଉଛି ଯିବି, ଏବେ କାମକୁ ଯିବି। ସାଇକେଲ ଏଠି ମୋର ଅଛି। ତ ଏବେ ହେଉଛି ଯିବା କାମକୁ, ଚାଲନ୍ତୁ, ଚଲୋ। ମୁଁ ଏବେ ଆସିକି ହେଉଛି ପହଞ୍ଚିଗଲି ଯେଉଁଠି କାମ କରିବା କଥା। ତ ଏଠି ଆସିକି ପହଞ୍ଚିଗଲି ଏବେ। ତ ଏଠି ହେଉଛି ଯିବି, ଏବେ ଉପରକୁ ଯିବି ହେଉଛି। ତ କ'ଣ ବନେଇବି, ତ ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚିତ ହେଉଛି ଦେଖିବି କ'ଣ ମୁଁ ବନଉଛି। ତ ଏଠି ଲିଫ୍ଟ ପାଖ ଠିଆ ହେଇଛି, ଲିଫ୍ଟ ଆସିଲେ ଉପରକୁ ଯିବି। ତ ଲିଫ୍ଟ ଏଠି ମୋର ଆସିଗଲା ହେଉଛି, ଆଉ ମୁଁ ଯିବି ଏଇନା ଉପରକୁ ଯିବି। ତ ଆଜି ଟିକେ କାମକୁ ଆସିବା ପାଇଁ ଲେଟ୍ ହେଇଗଲା ହେଉଛି। ତ ଚାଲନ୍ତୁ ଯିବା ଉପରକୁ। ଲିଫ୍ଟ ଏଠି ଚାଲିଛି, 5ରେ ପହଞ୍ଚିଗଲା। ତ ମୁଁ ଏଠି ଆସିକି ପହଞ୍ଚିଗଲି। ଚାଲନ୍ତୁ, ଆପଣଙ୍କୁ କ'ଣ ବନେଇବି ନିଶ୍ଚିତ ଦେଖେଇବି ହେଉଛି। ଚାଲନ୍ତୁ, ତ ଏଠି କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଡାଲି, ଏଇଟା ହେଉଛି ଗୋଟେ ବିନ୍ସ, ଅଲଗା ପ୍ରକାର ଗୋଟେ ବିନ୍ସ ଭଜା, ଏଇଟା ହେଉଛି ରୁଟି, ଏଠି ସାଲାଡ଼, ଏଇଟା କୋଲ୍ଡ କଫି। ତ ଏତିକି ହେଉଛି ଏଠି ବନା ସରିଗଲାଣି ହେଉଛି। ତ ଏବେ ଅଲଗା କାମକୁ ଯିବି, ଦେଖେଇ ଦେଉଛି ସବୁ। ଦେଖନ୍ତୁ, ହେଇଯାଇଛି ଏଠି। ଏଠି ମୋର କାମ ଏବେ ସରିଗଲା ହେଉଛି। ତ ମୁଁ ଏବେ ଯିବି, ଅନ୍ୟ କାମକୁ ଯିବି ଆହୁରି। ଆଜି ଖରା ପ୍ରବଳ କଲାଣି, ଦେଖନ୍ତୁ, ଖରା ଆଜି ପୁରା ପ୍ରବଳ କରିଛି। ଖରା ଆଜି ପ୍ରବଳ କରିଛି। 9ଟା ପାଖାପାଖି ହେଲାଣି। ତ ଆହୁରି 2ଟା କାମ ରହିଲାଣି। ଲିଫ୍ଟ ବନ୍ଦ। ତ ପଳେଇ ଆସିଲେ ଏବେ ହେଉଛି। ତ ମୁଁ ଯାଉଛି, ଅନ୍ୟ କାମକୁ ଯିବି ଆହୁରି, ତ ରହିଲି। ତ ଗାଇଜ୍, ଏବେ ମୋର କାମ ସରିଗଲା ହେଉଛି। ମୁଁ ରୁମ୍କୁ ଯାଉଛି, ଯିବି ଏବେ ହେଉଛି। 10:30 ଟାଇମ୍ ହେଇଗଲାଣି। ତ ଏବେ ମୁଁ ରୁମ୍କୁ ଯାଉଛି। ତ ମୋ ସାଇକେଲ ଏଠି ଠିଆ ହେଇଛି ହେଉଛି। ଯାଉ, ସରିଗଲା ଏବେ କାମ। ତ ଏବେ ରୁମ୍କୁ ପଳେଇ ଆଉ। ତ ଚାଲନ୍ତୁ, ରୁମ୍ ପହଞ୍ଚି ସାରିଲା ପରେ ପୁଣି ବ୍ଲଗ୍ ବନେଇବି। ଗାଇଜ୍, ମୁଁ ଏବେ ଆସିକି ହେଉଛି ରୁମ୍ ପହଞ୍ଚିଗଲି। ଆଉ ଟାଇମ୍ ହେଇଗଲାଣି, ସବୁବେଳେ ଟାଇମ୍ 11ଟା ବାଜି ହେଉଛି, ଆଉ 15-20 ମିନିଟ୍ ବାକି ଅଛି। ମୁଁ ଆସିକି ଏବେ ରୁମ୍ ପହଞ୍ଚିଗଲି। ଲୁଗାପଟା ଖୋଲିବା। ଆଜି ବହୁତ ଗରମ ଲାଗିଲାଣି, କାହିଁକିନା ହେଉଛି ଆଜି ଯେହେତୁ ଶୀତ ଏତେ ଥିଲାନି, ତ ଆଜି ଗରମ ହେଉଛି ଲାଗିଲାଣି, ଢେର ଗରମ ଲାଗିଲାଣି। ଆଉ ହେଉଛି ଖରା ବି ଆଜି କରିଛି, ଦେଖିପାରୁଥିବେ, ପ୍ରବଳ ଖରା କରିଛି। ଦେଖନ୍ତୁ କେଡ଼େ ସେ ଖରା କରିଛି। ତ ଏଇଟା ସାଉଣ୍ଡ ଆସୁଛି ବୋଲିକି ବଡ଼ ସେ, ତ ମୁଁ ଏଇଟା ଝରକାଟା ଦେଇଦେଉଛି, ନହେଲେ ଏଇଟା ଖୋଲା କରନ୍ତି ଯେ, କିନ୍ତୁ ସାଉଣ୍ଡ ଆସୁଛି ବୋଲିକି କିନ୍ତୁ ହେଉଛି ଝରକାଟା ହେଉଛି ସବୁବେଳେ ଦେଇଦେଉଛି। ନହେଲେ ହେଉଛି ସାଉଣ୍ଡ ଏତେ ସେ ଆସିଛି, ମାନେ ଯେଉଁ ଅଟୋ ଗୁଡ଼ାକ ଯାଉଛୁ ନା, ମାନେ କାନଟା ପୁରା ଫଟେଇ ଭଳିଆ ଇଏ ହେଉଛି। ତ ସେଇଥିପାଇଁ ହେଉଛି ମୁଁ ସବୁବେଳେ ଝରକା ଦେଇଦେଉଛି। ଆଉ ହେଉଛି ତ ଆମ ଏଇଟା ହେଲା କିଚେନ୍ଟା ଯେଉଁ, ତ ବର୍ତ୍ତମାନ ସବୁ ପଡ଼ିଛି ଏଠି, ଧୁଆ ହେଇନାହିଁ ହେଉଛି, ତାକୁ ସବୁ ଧୁଆଯିବ ଆଉ ରୋଷେଇ ହେବ। ଦେଖିବା ଆଜି କ'ଣ, ଆଜି କି ବାର? ଆଜି ବୁଧବାର। କ'ଣ ହେବ ହେଉଛି ଜାଣିନାହିଁ, ପଚାରିଲା ପରେ, ଭାଇକୁ ପଚାରିଲା ପରେ କ'ଣ ହେବ ହେଉଛି କହିବେ। ତ ରୋଷେଇ ହେଲେ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଏବେ ହେଉଛି ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି, ଦେଖିପାରୁଥିବେ, 12ଟା 5 ହେଇଗଲାଣି। ତ ଏବେ ହେଉଛି ମୁଁ ଯିବି, ଭାଇ କହିଲା କି ଯେ ଅଣ୍ଡା ଆଳୁ ହେଉଛି ଝୋଳ ହେବ। ତ ଯିବି ହେଉଛି ଏବେ ଅଣ୍ଡା ଆଉ ଆଳୁ ଆଣିତେ ଦୋକାନକୁ, ଆଉ ଚିକେନ୍ ମସଲା ଗୋଟେ ଆଣିବି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ହେଉଛି ପଳେଇ ଆସିଲି, ହେଉଛି ଦୋକାନ ଯିବି ହେଉଛି। ତ ଦେଖନ୍ତୁ କେଡ଼େ ସେ ଖରା କରୁଛି, ଦେଖନ୍ତୁ।
ଏଠି ଟିକେ ଟିକେ ଜାଗା ବି ଛାଡ଼ୁନାହାନ୍ତି। ଦେଖନ୍ତୁ, ହେଉଛି ଘର ବନେଇ ଦେଉଛନ୍ତି। ଦେଖନ୍ତୁ, ହେଉଛି ସବୁଆଡ଼େ ଟିକେ ଟିକେ ଜାଗା ବି ଛାଡ଼ୁନାହାନ୍ତି। ଏଠି ହେଉଛି ସବୁଆଡ଼େ ଘର ବନେଇ ଦେଉଛନ୍ତି ବାଙ୍ଗାଲୋରରେ। କେତେ ଆଡ଼େ ଦେଖନ୍ତୁ, ଘର କାମ ଖାଲି ଚାଲିଛି। ତ ଏଠି ଏଇ ଦୋକାନଟାରୁ ନେବି ହେଉଛି, ତ ଏଇ ଦୋକାନଟା। ଗାଇଜ୍, ମୁଁ ଏବେ ଦିନିକି ପଳେଇ ଆସିଲେ ହେଉଛି। ଦେଖିପାରୁଥିବେ, ଅଣ୍ଡା, ଆଳୁ ଆଉ ତେଲ ହେଉଛି, ଆଉ ଗୋଟେ ମିକ୍ସଚର୍ ଆଣିଛି, ଭୋକ ଲାଗିଲାଣି, ଖାଇବି ଆଉ। ତାପରେ ମୁଁ ଦିନିକି ଚାଲି ହେଉଛି ରୁମ୍କୁ। ଆଜି ଗଲେ ହେଉଛି ବନେଇବି ହେଉଛି ତ ଅଣ୍ଡା ଆଳୁ ଝୋଳ ଆଉ ଭାତ ହେବ ଆଉ। ଗାଇଜ୍, ଏବେ ହେଉଛି ସନ୍ଧ୍ୟା ହେଉଛି 5ଟା ଟାଇମ୍ ହେଇଗଲାଣି। ତ ମୁଁ ହେଉଛି ଏବେ ଛାତ ଉପରକୁ ଆସିଥିଲି। ତ ସଞ୍ଜ ତ ହେଇନି ଆମ ଆଡ଼େ, ତ ଖରା ତ ଆହୁରି ଅଛି, ପ୍ରବଳ ଅଛି ଖରା। ଆଉ ହେଉଛି ତ ମୁଁ ଡ୍ୟୁଟି ଯିବି ହେଉଛି 5:30, 6ଟା ଆଡ଼େ ବି ଡ୍ୟୁଟି ଯିବି। ଆଉ ଯାହା ବି ହଉ, ଖରା ହେଉଛି କ'ଣ ନାହିଁ। ତ I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ହେଉଛି। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ରହିଲି,